ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲବଙ୍ଗ ନାନୀ ସ୍ୱାଗତ କରୁଛି ପୁଣି ଆପଣମାନଙ୍କୁ। ଆସନ୍ତୁ ମୋ ଜୀବନର ସତ କାହାଣୀ ଶୁଣିବା, ଆଗକୁ କ'ଣ ହେଲା। ମୁଁ ଯେତେବେଳେ ରୋଷେଇ କଲି, ଯେତେବେଳେ ଶାଶୁ ଦେଖିଲେ କି ଇଏ ଚାଉଳ ଅଧିକା ପକେଇ ରୋଷେଇ କରୁଛି ଆଉ ଭାତଟା ବଳୁଛି, ଶାଶୁ କହିଲେ କି ତୁ ଆଜିଠାରୁ ଯାହା ରୋଷେଇ କରିବୁ ତୁ ମୋତେ ପଚାରିକିରି ରୋଷେଇ କରିବୁ। ତୁ ଯାହା ବି କରିବୁ, କ'ଣ ରାନ୍ଧିବୁ କ'ଣ ନ ରାନ୍ଧିବୁ ଆଉ କ'ଣ ରୋଷେଇ ହେବ, କିଛି ବି ତୁ ମୋତେ ପଚାରିକିରି ରୋଷେଇ କରିବୁ। ପଚାରିକିରି ରୋଷେଇ କରିବୁ କହିଲେ କଥାଟା ଠିକ୍, କିଛି ଖରାପ ନୁହଁ। କିନ୍ତୁ ତାଙ୍କୁ ପଚାରିବି କୌଣସି କାମରେ ଯେ ପଚାରିବାକୁ, ମାନେ ମୋ ମନ ଭିତରେ ସାହସ ବୋଲି ବିଲକୁଲ ନଥିଲା ଯେ ମୁଁ ଆଜି କ'ଣ ରୋଷେଇ କରିବି, କ'ଣ ତରକାରୀ ହେବ ଆଉ କେତେ ଚାଉଳ ପକେଇବି, ଏମିତି କହିକିରି ମୁଁ ପଚାରିବି। ମାନେ ମୁଁ ଯଦି ଗୋଟେ କଥା ପଚାରିବା ପାଇଁ ମାନେ ଅଧଘଣ୍ଟା ଆଗରୁ ମୁଁ ମନ ଭିତରେ ଭାବୁଥାଏ ମୁଁ ପଚାରିବାକୁ ଯିବି, ମୋତେ କ'ଣ କହିବେ, କ'ଣ ଉତ୍ତର ଦେବେ, ତାଙ୍କର ଜବାବ କ'ଣ ମିଳିବ, ଏମିତି ଭାବି ଭାବି ମୁଁ ମନ ଭିତରଟା ପୁରା ପୁରା ଡରିକିରି ମୁଁ ମନେ ମନେ ରହୁଥାଏ। ହେଲେ ଯେତେବେଳେ ଶାଶୁ କହିଲେ କି ମୋତେ ପଚାରିକି ରୋଷେଇ କରିବୁ, ସେ ତ ଭଲ କଥା, କିନ୍ତୁ ମୋତେ ତାଙ୍କୁ ପଚାରିବା ପାଇଁ ମୋତେ ସାହସ ବାନ୍ଧିବାକୁ ପଡ଼ିବ। କିନ୍ତୁ ଯାହା ହେଲେ ଗାଳିଟା ସବୁବେଳେ ଶୁଣୁଛି ନା, ଚିଡ଼ଚିଡ଼ି ହେଇ କଥା କହିବା ଆଉ ସବୁବେଳେ ରାଗିବା, ଯାହା କହିଲେ ଏପଟ ସେପଟ ମାନେ ଓଲଟା ସିଧା କହିକିରି କହିବେ। ସେଥିପାଇଁ ମନେ ମନେ ମୁଁ ସବୁବେଳେ ଡରିକିରି ରହିଲି। ହେଲେ ମୁଁ ଯେତେବେଳେ ପଚାରିବି କ'ଣ ରୋଷେଇ ହେବ, ଫୋପାଡ଼ିଲା ପରି କହିବେ କଥାଟା, ମାନେ ଚିଡ଼ି ଚିଡ଼ିକିରି କହିବେ କଥାଟା, ଫିଙ୍ଗିଲା ଏମିତି କଥାବାର୍ତ୍ତା କରିବେ। ହେଲେ ଭଲରେ ପଦେ କଥା ସିନା କହିଲେ ଯେ ମୋତେ ବି ଭଲ ଲାଗିବ। ହେଲେ ମୁଁ ସବୁ କଥାଟା ପଚାରିବାକୁ ମୋର ବି ମନ ଭିତରୁ ଟିକେ ସାହସ ହେବ ବା ଇଚ୍ଛା ହେବ। ମୁଁ ତାଙ୍କୁ ଭଲରେ ପଚାରିଲେ ବି ସେ ସବୁବେଳେ ରାଗିକିରି କଥାବାର୍ତ୍ତା କଲେ, ଫିଙ୍ଗିଲାମିରି କଥାବାର୍ତ୍ତା କଲେ, ଚିଡ଼ି ଚିଡ଼ି କଥାବାର୍ତ୍ତା କରିବେ। ତ ମୁଁ ବି ମନ ଭିତରେ ମାନେ ଗୋଟେ ପଦ କହିବା ପାଇଁ ମୁଁ 100 ଥର ଭାବେ ଯେ ମୁଁ ଯଦି ପଚାରିଦିଏ ମୋତେ କ'ଣ ଶୁଣିବାକୁ ତାଙ୍କ ମୁହଁରୁ ମିଳିବ। ଯାହା ବି ହେଲେ ମୋତେ ତ କାମ କରିବାକୁ ପଡ଼ିବ। ମୁଁ ହେଲେ ବି ପଚାରେ ଯେ ମା ଆଜି କ'ଣ ରୋଷେଇ ହେବ, କେତେ ଡାଲି ପଡ଼ିବ, କେତେ ଚାଉଳ ପଡ଼ିବ, ଏମିତି କହିକିରି ମୁଁ ସବୁବେଳେ ଶାଶୁଙ୍କୁ ପଚାରିଲି। ହଁ, ଶାଶୁ କହିବେ ଯେ ଏତିକି ପକା ସେତିକି ପକା କୁହନ୍ତି। କିନ୍ତୁ ତାଙ୍କ କଥାରେ ମୁଁ ରୋଷେଇ ସିନା କରେ, କିନ୍ତୁ ଯେତେବେଳେ ରୋଷେଇ ହୁଏ, ରୋଷେଇ ସରିଲା ପରେ ଶ୍ୱଶୁର ଆଗ ଖାଆନ୍ତି। କେବେ କେବେ ଶ୍ୱଶୁର ଖାଇନଥିବେ, ଯା ଟିକେ ମୋ ଝିଅକୁ ଡାକି ଆଣିବୁ, ସେ ନାତି ନାତୁଣୀକୁ ଟିକେ ଡାକି ଆଣିବୁ, ସେ ଛୁଆମାନେ ଖାଇଲେ ଟିକେ ମୋତେ ଭଲ ଲାଗିବ, ଏମିତି କହିକିରି ଶ୍ୱଶୁର କୁହନ୍ତି। ତ ଶାଶୁ ଡାକିବାକୁ ଯିବେ, ଛୁଆମାନେ ଆସିବେ, ସେମାନେ ଖାଇକିରି ଯିବେ, ନଣନ୍ଦ ବି ଆସିବେ। ସେମାନେ ସବୁ ଆସିକିରି ସେମିତି ଶାଶୁ ଯାହା, ଶାଶୁଙ୍କୁ ପଚାରିକି ମୁଁ ରୋଷେଇ କରିଥିବି, ଶାଶୁ ଯାହାଟା କହିଥିବେ ମୁଁ ସେ ହିସାବରେ ରୋଷେଇ କଲେ ବି ସୁଦ୍ଧା କିନ୍ତୁ ମୁଁ ଖାଇଲା ବେଳକୁ କିନ୍ତୁ ଭାତ ନଥାଏ। କିନ୍ତୁ ଶ୍ୱଶୁର ଦେଖନ୍ତି, ଥରେ ଦୁଇଥର ଦେଖିଲେ ଶ୍ୱଶୁର କୁହନ୍ତି କି ତୁ ରୋଷେଇ କଲେ ଟିକେ ଅଧିକା ରୋଷେଇ କରିବୁ, ନିଜ ପାଇଁକା ରଖିବୁ, ତାପରେ ସମସ୍ତଙ୍କୁ ଦେବୁ। ହେଲେ ଶାଶୁ କୁହନ୍ତି ମୋତେ ପଚାରିକି ରୋଷେଇ କରିବୁ। ମୁଁ ତାକୁ ଯେବେ ପର୍ଯ୍ୟନ୍ତ ନ ପଚାରିଛି ଆଉ ସିଏ କହିବେ ଯେତିକି ମୁଁ ସେତିକି ରୋଷେଇ କରିବି, ତାଠୁ ଅଧିକା ମୁଁ କରିବିନି। ପୁଣି ଯଦି ବଳିଲା ମୋତେ ପୁଣି ଗାଳି ଶୁଣିବାକୁ ମିଳିବ। ଆଖପାଖ ଗାଁ ଗଣ୍ଡାରେ ବି କହିବେ, ବାହାର ଲୋକ ବି ମୋ କଥା କହିଲେ ମୋତେ ଭଲ ଲାଗେନି ଯେ ମୁଁ ନିଜକୁ ନିଜେ ଭାବେ ମୁଁ ଏତେ ଖରାପ କାମ କଲି ଯେ କିଛି କଲେ ମୋତେ ବାହାର ଲୋକଙ୍କ ଆଗରେ ଆଗେ ମୋ କଥାଟା କୁହାହେଉଛି। ତାଙ୍କୁ ପଚାରିକି ରୋଷେଇ କଲା ପରେ ବି ହେଲେ ବି ଘଟଣା ସେଇଆ ବାହାରେ। ସେମିତି ଲାଷ୍ଟକୁ ମୁଁ ଖାଇଲା ବେଳକୁ ଭାତ କମ୍ ପଡ଼ିବ। ହେଲେ ସକାଳୁ ତ କେବେ କିଛି ଖାଇବାକୁ ଦିଅନ୍ତିନି, ମାନେ ନାସ୍ତା ଖାଇବୁ ଯେ ଆମେ ଖାଉଛୁ ତୁ କିଛି ଖାଇବୁ, ସେଇଟା କେବେ ମୋତେ ମିଳେନି। କି ସନ୍ଧ୍ୟାରେ ସମସ୍ତେ ଖାଇବେ, ପିଲାମାନେ ଯଦି କିଏ ଆସିଲେ ଭଣଜା ଭାଣିଜୀମାନେ, ସେ ବି ମୋତେ କେବେ ଖାଇବାକୁ ମିଳେନି। ମୁଁ ମୋ ନିଜ ଇଚ୍ଛାରେ ମୁଁ କିଛି ଜିନିଷ ମୁଁ ଖାଇପାରିବିନି ଯେବେ ପର୍ଯ୍ୟନ୍ତ ଶାଶୁ ନ ଚାହିଁବେ କି ତୁ ଏଇ ଜିନିଷଟା ଖାଇବୁ। ମୁଁ ମୋ ଇଚ୍ଛାରେ ମାନେ ଘରେ ଚାହା ତିଆରି ହେଉ, ଜଳଖିଆ ତିଆରି ହେଉ କି ଖାଇବା ହେଲା, ମୁଁ ମୋ ଇଚ୍ଛାରେ କେତେବେଳେ ବି ଘରେ କୌଣସି ଜିନିଷଟା ଗୋଟେ ଅଛି, ବିସ୍କିଟ୍ ହେଲା, ମୁଁ କିଛି ଖାଇପାରିବି ନାହିଁ। ସମସ୍ତେ ଖାଇବେ, ମୁଁ ସମସ୍ତଙ୍କୁ କରିକିରି ଦେବି, କିନ୍ତୁ ମୁଁ ମୋ ଇଚ୍ଛାରେ କିଛି ଖାଇପାରିବିନି। ଶାଶୁଙ୍କର ତ କେତେବେଳେ ମନ ନଥାଏ କି ବୋହୂ କିଛି ଖାଉ ବୋଲି, କିନ୍ତୁ ମୁଁ ବି ନିଜ ଇଚ୍ଛାରେ କୌଣସି ଜିନିଷରେ ମୁଁ ହାତ ଦେଇପାରିବିନି। ସେଇ ରୋଷେଇ କରିସାରିଲା ପରେ ସମସ୍ତେ ଖାଇଲେ, ଯାହା ରୋଷେଇ ହେଇ ମୋ ପାଇଁ ଭାଗରେ ଥିବ ମୁଁ ସେତିକି ଖାଇବି, ତାଠୁ ଅଧିକା ମୁଁ ଆଉ କୌଣସି ଜିନିଷରେ ମୁଁ ଆଉ ଆଶା ବି ରଖେନି। ଶାଶୁ ଚାହାନ୍ତି କି ଆମେ ସମସ୍ତେ ଖାଉ, କିନ୍ତୁ ଇଏ ନ ଖାଉ, ମୁଁ ଆଉ କେଉଁଠୁ ଖାଇବି? ତାପରେ ମୁଁ ଆଉ କୌଣସି ଜିନିଷରେ ମୁଁ ଆଉ ଇଏ କରେନି, ମାନେ ଇଚ୍ଛା ରଖେନି। ଯଦି ଆଜି ଜଳଖିଆ ପତ୍ର ସଞ୍ଜ ବେଳକୁ ତାଙ୍କର ମାନେ ନଣନ୍ଦ ନଣଦେଇ ଆଉ ଭଣଜା ଭାଣିଜୀ ସବୁ ଆସିଲେ, ସଞ୍ଜକୁ ଧର ତାଙ୍କର ନାସ୍ତା କିଛି ଜଳଖିଆ ତିଆରି ହେଲା କି ଶ୍ୱଶୁର ଯାଆନ୍ତି ଅଧିକା ସମୟ ନଣଦେଇ ପିଲାମାନେ ସନ୍ଧ୍ୟାବେଳକୁ ଆସିଲେ ଶ୍ୱଶୁର ଯାଆନ୍ତି ଜଳଖିଆ ନେଇକିରି ଆସନ୍ତି। କିନ୍ତୁ ଶ୍ୱଶୁର ସମସ୍ତଙ୍କ ପାଇଁ ଜଳଖିଆ ନେଇକି ଆସିଥାନ୍ତି। ଶାଶୁ ଜଳଖିଆ ବାଣ୍ଟିକିରି ସମସ୍ତଙ୍କୁ ଦେବେ, କିନ୍ତୁ ମୋତେ ଆଉ ଦିଅନ୍ତିନି। ଶ୍ୱଶୁର କୁହନ୍ତି କି ମୁଁ ତ ସମସ୍ତଙ୍କ ପାଇଁ ଜଳଖିଆ ଆଣିଲି, ହେଲେ ତୁ ଲବଙ୍ଗକୁ ଦେଉନୁ। ହେଲେ ଶାଶୁ ରାଗି ଯାଇ କହିବେ କି ତୁମେ ଯଦି ଜଳଖିଆ ଆଣିଥିଲ ତୁମେ ନିଜେ ବାଣ୍ଟିଲନି, ମୋତେ କାହିଁକି ଦେଉଥିଲ? ହେଲେ ଶ୍ୱଶୁର ଆଉ କିଛି କୁହନ୍ତିନି, ଯେହେତୁ ଶାଶୁ ସିଏ ବଡ଼, ଝିଅ ଜୋଇଁ ନାତି ନାତୁଣୀ ସମସ୍ତଙ୍କୁ ବାଣ୍ଟିକିରି ଦେବେ, ନିଜେ ଖାଇବେ, ଶ୍ୱଶୁରଙ୍କୁ ଦେବେ। ହେଲେ ମୋ ଭାଗ କିନ୍ତୁ ନଥାଏ। ମୁଁ ଚାହା ତିଆରି କରିବି, ସମସ୍ତଙ୍କୁ ଚାହା ଦେବି, ଖାଇସାରିଲେ ବାସନ ବି ଧୋଇବି। କିନ୍ତୁ ସମସ୍ତେ ଖାଉଥିବେ ମୁଁ ଦେଖେ, କିନ୍ତୁ ମୋ ଭାଗରେ କିଛି ମିଳେନି। ହେଲେ ବି ମୁଁ କିଛି କୁହେନି। ବାସନ ଧୋଇଦେଇ ମୋ କାମ ମୁଁ କରେ। ସେମାନେ ଖାଇସାରିଲା ପରେ ନିଜେ ତାଙ୍କ ଘରକୁ ପଳାନ୍ତି, ଭଣଜା ଭାଣିଜୀ, ନଣନ୍ଦ ନଣଦେଇ ମାନେ। ଘର କାମ କରେ, ରୋଷେଇ କରେ। ରୋଷେଇ ହେଇସାରିଲେ ସମସ୍ତେ ଖାଆନ୍ତି। କାମ ସରିଲା ପରେ ମୁଁ ଖାଏ। ଖାଇସାରିଲା ପରେ ପୁଣି ରାତିରେ ଆମେ ଶୋଉ, ପୁଣି ସକାଳୁ ଉଠିବୁ। କିନ୍ତୁ ଶ୍ୱଶୁର ଡ୍ୟୁଟି କରନ୍ତି ରେଲବାଇରେ। ତାଙ୍କର କିନ୍ତୁ 3 ସିଫ୍ଟ ଡ୍ୟୁଟି ହୁଏ। ଫାର୍ଷ୍ଟ ନାଇଟ୍ ଯାଆନ୍ତି, ସେକେଣ୍ଡ ନାଇଟ୍ ଯାଆନ୍ତି, ଦିନ ଡ୍ୟୁଟି ବି କରନ୍ତି। ଦିନ ଡ୍ୟୁଟି ଯେତେବେଳେ ସକାଳ 8ଟାରୁ 4ଟା ହୁଏ, ଶ୍ୱଶୁର ଶୀଘ୍ର ଉଠିକିରି ଡ୍ୟୁଟି ପଳାନ୍ତି। ତାଙ୍କ ଡ୍ୟୁଟିରୁ ତାଙ୍କର ଷ୍ଟାଫ୍ ଯେଉଁମାନେ ଥାଆନ୍ତି, 12ଟା ବେଳକୁ ପଠେଇଥାନ୍ତି, ତାଙ୍କ ପାଇଁ ଟିଫିନ୍ ପଳାଏ। ବାକି ଶାଶୁ ରୁହନ୍ତି, ଆଉ ଭଣଜା ଭାଣିଜୀ, ନଣନ୍ଦ ସମସ୍ତେ ମିଶିକିରି ଖାଆନ୍ତି। 4 ଦିନ ଡ୍ୟୁଟି ସରିଲା ପରେ ଶ୍ୱଶୁରଙ୍କର ଆସେ ଫାର୍ଷ୍ଟ ନାଇଟ୍ ଡ୍ୟୁଟି। 4ଟା ବେଳକୁ ଯିବେ, ରାତି 12ଟାକୁ ଆସିବେ। ଆଜି ଏତିକି। ଯଦି ମୋ କାହାଣୀ ଆପଣମାନଙ୍କୁ ଭଲ ଲାଗିଲା, ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଯେଉଁମାନେ ପ୍ରଥମ ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ସବୁଠୁ ପ୍ରଥମେ ଆପଣଙ୍କୁ ଜଣାପଡ଼ିବ। ନମସ୍କାର। ଆଉ ଆଗାମୀ ଅଧ୍ୟାୟରେ ଦେଖିବେ। ରହିଲି।